କଡ଼ାକଡ଼ି କର କରୋନା ଗାଇଡଲାଇନ୍। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏସ୍ଆରସିଙ୍କ ଚିଠି। ବଡ଼ ଜନସମାବେଶ ମନା, ଅନୁମତିର ହେବ କଡ଼ା ନିରୀକ୍ଷଣ। ଅମାନିଆ ଗଣିବେ ଜୋରିମାନା। କାଲି ସୁଦ୍ଧା ଦେବେ ଆକ୍ସନ ଟେକେନ୍ ରିପୋର୍ଟ। ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ହୋଇପାରେ ଅଧିକ ମାରାତ୍ମକ। 24 ଘଣ୍ଟାରେ ସଂକ୍ରମଣର 87% କେବଳ 6 ରାଜ୍ୟରୁ ଚିହ୍ନଟ। ମହାରାଷ୍ଟ୍ର ଓ କେରଳରେ ହୁ ହୁ ବଢୁଛି। କାଲିଠୁ ପୁଣେରେ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ରାଜ୍ୟ ବଜେଟ୍ 1,70,000 କୋଟି ଟପିପାରେ ଆକାର। ଫୋକସ୍ରେ ରହିପାରେ ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଜଳସେଚନ ଓ କୃଷି। ରାଜସ୍ୱ ଯୋଗାଡ଼ ହେବ ବଡ଼ ଚ୍ୟାଲେଞ୍ଜ। କନ୍ଧମାଳ ଜଲେଶପଟ ଆଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ବିଷମକଟକରୁ ଧରିଲା ପୋଲିସ। 24 ଘଣ୍ଟାରେ ଦୁଇ ଦୁଇ ଥର ଧମକପୂର୍ଣ୍ଣ ଫୋନ୍ କଲ୍। ସୁରକ୍ଷା ବଳୟରେ ଆଶ୍ରମ। ଏବଂ ଓଡ଼ିଶାରେ ପହଞ୍ଚିଲା ଲଦାଖରେ ଶହୀଦ ଯବାନ ଶଶାଙ୍କ ସାମଲଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଜନ୍ମମାଟି ଚଣ୍ଡିଖୋଲରେ ହେବ ଶେଷକୃତ୍ୟ।